ମୋ ଆଖି ଦିଟା ମୁଁ ବିକ୍ରି କରିଦେଇଛି। ହେଲେ ସେ ବିକ୍ରି ପଇସା ତୋ ସେବାରେ ଲାଗି ପାରିଲାନି ଲୋ ବୋଉ। ପଇସା ଧରି ମୁଁ ବାଟରେ ଆସୁଥିଲି, ରାସ୍ତାରେ ମେଘା ଦେଖା ହେଲା। ସେ ମୋର ସବୁ ଟଙ୍କା ଛଡେଇ ନେଲା ଲୋ ବୋଉ। ଆଉ ତା ସହିତ ଶାମୁକାଟାକୁ ବି ଛଡେଇ ନେଲା। ତାକୁ ବହୁତ ବୁଝେଇଲି, ତା ପାଦ ବି ଧରିଲି, ହେଲେ ମୋ କଥା କିଛି ଶୁଣିଲାନି ଲୋ ବୋଉ, କିଛି ଶୁଣିଲାନି।
ଆରେ, ଆଜି ପର୍ଯ୍ୟନ୍ତ ମୁଁ ତତେ କଣ ଦେଇଛି କହିଲୁ? ଖାଲି ମାଡ଼, ଗାଳି, ନିନ୍ଦା, ଅପମାନ, ତା ଛଡା ଆଉ ତତେ ମୁଁ କିଛି ଦେଇନି। ହେଲେ ଶେଷରେ ମୋ ପାଇଁ ତୁ ଆଖି ବିକ୍ରି କରିଦେଲୁ।
ତୁ ସେମିତି କହନା ଲୋ ବୋଉ।
ଲାଲା।
ତୁ ପରା ମୋର ଦେବକୀ ମା, ମୋ ଯଶୋଦା ମାକୁ। କଥାରେ ପରା ଅଛି, ମାର ମାଡ଼ ଗାଳି ଦାଣ୍ଡ ଧୂଳି ସହିତ ସମାନ।
ଆରେ ହେ ସାଗର, ତୁ ମତେ ତ ନିଜ ମା ପରି ଭଲ ପାଉନା?
କେବେ ପର ବୋଲି ଭାବିନି ଲୋ ବୋଉ।
ଯଦି ତୁ ମତେ ନିଜର ବୋଲି ଭାବୁଛୁ, ତାହେଲେ ଆଜି ତ କଲା କର୍ମ ପାଇଁ ତୋତେ ଦଣ୍ଡ ଭୋଗିବାକୁ ପଡିବ। କୁଆଡେ ଗଲା?
ମୁଁ କଣ କରିଛି ଲୋ ବୋଉ?
କୁଆଡେ ଗଲା? କୁଆଡେ ଗଲା ମୋ ବାଡ଼ି? କୁଆଡେ ଗଲା ମୋ ବାଡ଼ି?
ବୋଉ, ତୁ ମତେ ମାଡ଼ ମାର, ଯେତେ ଗାଳି କରୁଛୁ କର, କେବେ କିଛି ପ୍ରତିବାଦ କରିନି କି କରିବିନି ବି। ହେଲେ ବୋଉ, ତୁ କାହିଁକି ଆଜି ମତେ ମାରିବୁ? ମୋର ଦୋଷ କଣ?
ତୋର ଦୋଷ ଏଇଆ ଯେ ମୋ ପରି ଗୋଟେ ଅଲେଖେଣିକି ତୁ ମା ବୋଲି ଭାବିଲୁ।
ନାଇଁ ଲୋ ବୋଉ। ମା କେବେ ଅଲକ୍ଷଣୀ ହୋଇପାରେ ନା। କଥାରେ ପରା ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ନିଦ ଲାଗିଲାନି।
ମା ପରା ସବୁ ଦେବତା ମାନଙ୍କ ଠାରୁ ବଡ।
ହେଲେ ଆଜି ତୋତେ ମୁଁ ମାଡ଼ ମାରି ବୁଝେଇଦେବି, ତୁ ଯୋଉ ପାପ କରିଛୁ, ସେ ପାପର ପ୍ରାୟଶ୍ଚିତ ତୁ କରିବୁ।
ସେଇ ମାଡ଼ ଗାଳିକୁ ମୁଁ ମହାପ୍ରସାଦ ବୋଲି ଭାବି ନେଇଛି ଲୋ ବୋଉ।
ଆରେ, ଶେଷରେ ଗୋଟେ ସାପ ତ ମୋ ପାଇଁ ତୁ ଆଖି ଦାନ କରିଦେଲୁ।
ଦରକାର ପଡ଼ିଲେ ମୋ ଜୀବନଟା ବି ମୁଁ ଦେଇଦେବି ଲୋ ବୋଉ।
ସେଟା ମା ନୁହେଁ ରେ, ସେଇଟା ଗୋଟେ ମାୟାବିନୀ ରାକ୍ଷସୀ।
ତାରି ପାଦ ତଳେ ମୋ ଜୀବନଟାକୁ ମୁଁ ସମର୍ପି ଦେବି ଲୋ ବୋଉ।
ତୋତେ ଆଜି ମୁଁ ବାଡ଼ିରେ ପିଟି ପିଟି ଶାସନ କରିବି, ଆଉ ଏ ଦୁନିଆର ପୁଅମାନଙ୍କୁ ସମସ୍ତଙ୍କୁ ବୁଝାଇ ଦେବି ଯେ କେହି କେବେ ସାବତ ମାକୁ, ଏଭଳି ସାବତ ମାକୁ କେବେ ନିଜର କରିବନି। ଯଦି ତମେ ନିଜର କର, ତାହେଲେ ଏଇ ସାଗର ପରି ତମକୁ ଅନ୍ଧସନ୍ଧ ହୋଇ ମରିବାକୁ ପଡିବ। ହଁ, ଶାସନ କରିବି ତୋତେ ଆଜି ମୁଁ। ଆଜି ମୁଁ ତୋତେ ଶାସନ କରିବି। ଏଇ ବାଡ଼ିରେ ପିଟି ପିଟି ମୁଁ ତୋତେ ଶାସନ
ବୋଉ।
ଆଜି ମୁଁ ତୋତେ ଶାସନ କରିବି।
ବୋଉ।
ଆଉ ଜଳିବ।
ସାଗର, ମୁଁ ବଞ୍ଚିବି।
ନାଇଁ ବୋଉ, ନାଇଁ ବୋଉ, ମୁଁ ତତେ ମେଡିକାଲ ନେଇଯିବି। ଏ ଅନ୍ଧଟା ତତେ ମେଡିକାଲ ନେଇଯିବ ବୋଉ। ନାଇଁ, କିଛି ହେବାକୁ ଦବନି ବୋଉ, କିଛି ହେବାକୁ ଦବନି। ଦରକାର ପଡ଼ିଲେ ମୁଁ ଏ ଦୁନିଆ ଦାଣ୍ଡରେ ଭିକ ମାଗିବି ଲୋ ବୋଉ। ସେ ଭିକ ପଇସାରେ ମୁଁ ତତେ ଯେମିତି ହେଲେ ଭଲ କରିବି, ଯେମିତି ହେଲେ ଭଲ କରିବି, ଯେମିତି ହେଲେ। ବୋଉ। ଏ ଦୁନିଆର ବାବୁ ମାନେ, ମତେ ଆଜି ଟିକେ ଭିକ ଦିଅନ୍ତୁ। ନିଜ ପାଇଁ ମାଗୁନି ବାବୁ ମାନେ, ମୁଁ ତ ଗୋଟେ ଅନ୍ଧଟେ, ମୋର ପଇସା କଣ ଦରକାର ହବ? ବିଚାରୀ ମୋ ମାଟା ମାଗୁଛି। ବାବୁ, ଆପଣଙ୍କ ଘରେ ତ ନିଶ୍ଚିନ୍ତ ଜଣେ ଜଣେ ମା ଥିବେ। ମା ମାଟା ଯଦି ଶତପଥ ହୋଇ ମରିଯାଏ, ତାହେଲେ ପୁଅଟା କଣ ସହିପାରିବ? ଏ ବାବୁ ମାନେ, ଆଜି ମତେ ଟିକେ ସାହାଯ୍ୟ କର। ବିଚାରୀ ମୋ ବୋଉଟାକୁ ବଞ୍ଚେଇବା ପାଇଁ ମତେ ଟିକେ ସାହାଯ୍ୟ କର ବାବୁ ମାନେ। ଗରିବ ଲୋକ ବାବୁ, ଭୋକ ଲାଗିଲେ ମୁହଁରେ ଦିଟା ଆହାର ବାଜେ। ଏତେ ପଇସା ମୁଁ କୋଉଠୁ ଆଣିବି? ଶେଷରେ ମୋ ଆଖି ଦିଟା ଜଣେ ବାବୁଙ୍କ ପାଖରେ ବିକ୍ରି କରିଦେଲି। ହେଲେ ସେ ବିକ୍ରି ପଇସା ସାନ ଭାଇଟା ମୋ ଠାରୁ ଛଡେଇ ନେଲା। ଏ ବାବୁ ମାନେ, ଆଜି ମତେ ଟିକେ ସାହାଯ୍ୟ କରନ୍ତୁ। ଏ କାଙ୍ଗାଳ ପୁଅଟା ଆପଣଙ୍କୁ ହାତ ପକେଇ ଭିକ ମାଗୁଛି।
ଆରେ, ତୋର କଣ ହେଲା ରେ ଏମିତି?
ଏ ସାଗର, ସାଗର!
ତୋର ଏମିତି କଣ ହେଲା ସାଗର?
ମତେ ଭଲ କରିବାକୁ ଯାଇ ସେ ତା ଆଖି ବିକ୍ରି କରିଦେଲା।
ବାପା, ବୋଉ ପେଟରେ ଗୋଟେ ବଡ ଟ୍ୟୁମର ହେଇଛି ଆଉ ଡାକ୍ତର କହୁଛନ୍ତି ଅପରେସନ କରିବାକୁ ପଡିବ। ଅପରେସନ ପାଇଁ ଲକ୍ଷେ ଟଙ୍କା ଦରକାର ଥିଲା ବାପା। ସେଥିପାଇଁ ମୁଁ ଆଖି ଦିଟା ବିକ୍ରି କରିଦେଲି।
ଆରେ, ତୋ ମା ଦିନେ ତୋତେ ପୁଅ ବୋଲି କେବେ ଭାବିନି। ଆରେ, ପୁଅ ବୋଲି କେବେ ସ୍ନେହ ତତେ କରିନି। ତୁ ଶେଷରେ ତା ପାଇଁ ତୋ ଆଖି ଦିଟାକ ବିକ୍ରି କରିଦେଲୁ।
ଅଭିଶାପ ଦିଅ, ଅଭିଶାପ ଦିଅ ମତେ। ମା ହବା ପାଇଁ ମୁଁ ଯୋଗ୍ୟ ନୁହେଁ। ଆଉ ସମସ୍ତଙ୍କୁ କହିଦିଅ, ମୋ ପରି ମା ପୁଅମାନଙ୍କୁ ବି ନ ମିଳୁ।
ନାଇଁ ଲୋ ବୋଉ, ବରଂ ମୁଁ ଭଗବାନଙ୍କୁ ଡାକୁଛି।
ସେ ଆଇଲେନି ପୁଣି।
ନାଇଁ ଲୋ ବୋଉ, ବରଂ ମୁଁ ଭଗବାନଙ୍କୁ ଡାକୁଛି, ତୋ ପରି ବୋଉ ପୁଅମାନଙ୍କୁ ମିଳୁ।
ହବ ହବ।
ସାଗର!
ହେଲେ ମୋ ପରି ହତଭାଗା ପୁଅ କୋଉ ବୋଉକୁ ବି ନ ମିଳୁ।
ଆରେ, ତୁ ମଣିଷ ନା ପଶୁ?
ଦେଖିଲୁ ଅଛି କି ନାହିଁ? ଆଉ ଦେଖିଦେ ଟିକେ ଅଛି।
ଆରେ, ଲୋକ କହୁଛନ୍ତି ମତେ ଭଲ କରିବାକୁ ଯାଇ ତୁ ସେ ଇନ୍ଦ୍ରଜିତ ପାଖରେ କୁକୁର ପାଲଟି ଗଲୁ।
ବାପା, ମୋ ଆଖି ସାମ୍ନାରେ
ଆରେ, ସେ ଭଉଣୀର ସିନ୍ଦୁର ବଞ୍ଚେଇବାକୁ ଯାଇ ତୁ ନିଜ ସ୍ତ୍ରୀକୁ ବଳିକୁ ଠେଲି ଦେଲୁ। ଆଉ ଶେଷରେ ତୋ ବୋଉ ପାଇଁ ତୋ ଆଖି ଦିଟାକୁ ବି ବିକ୍ରି କରିଦେଲୁ।
ବାପା, ମୋ ଆଖି ସାମ୍ନାରେ ମୋ ପରିବାରଟା ଧ୍ୱଂସ ହୋଇଯାଇଥାନ୍ତା, ଏକଥା ମୁଁ କେମିତି ସହିଥାନ୍ତି ବାପା, କେମିତି?
ଠାକୁରେ, ମତେ କାହିଁକି ବଞ୍ଚେଇ ରଖିଛ? ମତେ ମାରିଦେଲ।
ବାପା!
ମୋ ଛାତି!
ବାପା, ବାପା!
ସାଗର, ସାଗର, ସାଗର!
ବାପା, ତମର କିଛି ହବନି ବାପା, ତମର କିଛି ହବନି। ତମର କିଛି ହବନି ବାପା, ମୁଁ ତମକୁ ମେଡିକାଲ ନେଇଯିବି। ଯେମିତି ହେଲେ ମୁଁ ତମକୁ ମେଡିକାଲ ନେଇଯିବି ବାପା। ହେ ଉପରବାଲା, କାହିଁକି ମତେ ତୁ ଏତେ ଯନ୍ତ୍ରଣା ଦଉଛୁ? ମୁଁ ତ ଗୋଟିଏ ଅନ୍ଧ। ଗୋଟେ ପଟେ ମୋ ମାର ଚିତ୍କାର, ଗୋଟେ ପଟେ ମୋ ବାପାଙ୍କର ଚିତ୍କାର। ଏ ଅନ୍ଧଟା ଆଜି କେମିତି ତା ବାପା ମାଙ୍କୁ ମେଡିକାଲ ନବ, କେମିତି? ଏ ବାବୁ ମାନେ, ମତେ ଟିକେ ଆଜି ସାହାଯ୍ୟ କର ବାବୁ ମାନେ। ମୋ ବାପା ମାଙ୍କୁ ମେଡିକାଲ ନବାକୁ ମତେ ଆଜି ଟିକେ ସାହାଯ୍ୟ କର। ଏ ଅନ୍ଧକୁ ଟିକେ ସାହାଯ୍ୟ କର ବାବୁ ମାନେ, ନହେଲେ ମୋ ବାପା ମା ଦିଟା ମରିଯିବେ। ଏ ବାବୁ ମାନେ, ଆଜି ମତେ ଟିକେ ତମମାନେ ସାହାଯ୍ୟ କର। ଏ ପୁଅଟାକୁ ତମେ ଆଜି ଟିକେ ସାହାଯ୍ୟ
ଏଠି ତମକୁ କେହି ସାହାଯ୍ୟ କରିବେନି।
ବାପା ବୋଉ ଦିଟା କେମିତି ପଡ଼ିକି ଅଛନ୍ତି। ତାକୁ ମେଡିକାଲ ନେବାକୁ ପଡିବ ଶାମୁକା, ମେଡିକାଲ ନେବାକୁ ପଡିବ।
ଏ ସ୍ୱାର୍ଥପର ଦୁନିଆରେ ଏଠି ତମକୁ କେହି ସାହାଯ୍ୟ କରିବେନି ସାଗର। ଆଜି ତମକୁ ଶ୍ରବଣ କୁମାର ହେବାକୁ ପଡିବ। ଆରେ, ପୁରାଣ ଯୁଗରେ ସିନା ସେ ଶ୍ରବଣ କୁମାର ତାଙ୍କ ମାତା ପିତାକୁ କାନ୍ଧରେ ବୋହି ତୀର୍ଥଯାତ୍ରା କରିଥିଲେ, ହେଲେ ଆଜିର ଏ ଅନ୍ଧ ଶ୍ରବଣ କୁମାର ତାଙ୍କ ମାତା ପିତାକୁ କାନ୍ଧରେ ବୋହି ମେଡିକାଲ ନେଇଯିବେ। ଆରେ, ଦେଖେଇ ଦିଅ, ଦେଖେଇ ଦିଅ ଏ ସ୍ୱାର୍ଥପର ପୁଅମାନଙ୍କୁ, ଯୋଉମାନେ ଟିକେ ସ୍ୱାର୍ଥ ପାଇଁ ନିଜ ମା ବାପାଙ୍କୁ ପର କରିଦିଅନ୍ତି। ଆରେ, ଦେଖେଇ ଦିଅ ସେଇମାନଙ୍କୁ, ଦେଖେଇ ଦିଅ ସାଗର, ଯେ ଗୋଟେ ଅନ୍ଧ ପୁଅ ତାଙ୍କ ବାପା ମା ପାଇଁ କଣ କରିପାରେ।